ଅଷ୍ଟ୍ରେଲିଆ ବିପକ୍ଷରେ ନାଗପୁରରେ ପ୍ରଥମ ଟେଷ୍ଟରେ ରାହୁଲଙ୍କ ଚୟନ ପକ୍ଷପାତ ଉପରେ ଆଧାରିତ ଥିଲା ବୋଲି କହିଛନ୍ତି ଭାରତର ପୂର୍ବତନ ଫାଷ୍ଟ ବୋଲର ଭେଙ୍କଟେଶ ପ୍ରସାଦ। ଭାରତ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ତୃତୀୟ ଦିନରେ 132 ରନ୍ରେ ହରାଇଛି। ତେବେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ବ୍ୟାଟ୍ରୁ ରନ୍ ବାହାରିନି। ସେ ପ୍ରଥମ ପାଳିରେ 20 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ ଫେଲ୍ ହେବା ପରେ ସବୁଆଡୁ ଆଲୋଚନାର ଶିକାର ହେଉଛନ୍ତି ରାହୁଲ। ଭେଙ୍କଟେଶ ପ୍ରସାଦ ଭାରତୀୟ ଟିମ୍ର ଚୟନ ଉପରେ ପ୍ରଶ୍ନ ଉଠାଇଛନ୍ତି। ରାହୁଲଙ୍କୁ ଉପ ଅଧିନାୟକ ପଦରୁ ହଟାଇବାକୁ ଦାବି କରିଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, କେଏଲ୍ ରାହୁଲଙ୍କ ପ୍ରତିଭା ଏବଂ କ୍ଷମତା ପାଇଁ ମୋ ମନରେ ବହୁତ ସମ୍ମାନ ରହିଛି। ହେଲେ ଦୁଃଖର ବିଷୟ ଏହା ଯେ ତାଙ୍କ ପ୍ରଦର୍ଶନ ବହୁତ ତଳେ। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 8 ବର୍ଷରୁ ଅଧିକ ସମୟରେ 46 ଟେଷ୍ଟ ପରେ ମାତ୍ର 34ଟି ମ୍ୟାଚ୍ରେ ପ୍ରଦର୍ଶନ ସାମାନ୍ୟ ରହିଛି। ଏମିତି ଅନେକ ଖେଳାଳିଙ୍କ ବିଷୟରେ ଆପଣ ଭାବିପାରିବେ ନାହିଁ, ଯାହାଙ୍କୁ ବିଶେଷ କରି ଏତେ ସୁଯୋଗ ଦିଆଯାଇଥିବ। ଭେଙ୍କଟେଶଙ୍କ କହିବା କଥା ହେଲା ଯେ ରାହୁଲଙ୍କ ସ୍ଥାନ ନେବା ପାଇଁ ଅନେକ ଖେଳାଳି ଅଛନ୍ତି। ଶୁଭମନ ଗିଲ୍, ସଫରାଜ ଖାନ, ମୟଙ୍କ ଅଗ୍ରୱାଲ ଏବଂ ହନୁମା ବିହାରୀଙ୍କ ନାଁ ନେଇ ସେ ଲେଖିଛନ୍ତି, ଦଳରେ ଜାଗା ନେବା ପାଇଁ ବହୁତ ଖେଳାଳି ଏବେ ଫର୍ମରେ ଥିବା ସହିତ ଅପେକ୍ଷା କରି ରହିଛନ୍ତି। ଶୁଭମନ ଗିଲ୍ ଦମଦାର ଫର୍ମରେ ଅଛନ୍ତି। ସଫରାଜ ଖାନ ପ୍ରଥମ ଶ୍ରେଣୀ କ୍ରିକେଟରେ ଲଗାତାର ଭାବରେ ରନ୍ କରୁଛନ୍ତି। ଏମାନଙ୍କ ବ୍ୟତୀତ ଅନେକ ଖେଳାଳି ଅଛନ୍ତି ଯେ ରାହୁଲଙ୍କ ପୂର୍ବରୁ ପ୍ରଥମେ ସୁଯୋଗର ହକଦାର। କିଛି ଭାଗ୍ୟଶାଳୀ ଥାନ୍ତି ଯେ ସେମାନଙ୍କୁ ସଫଳ ହେବା ଯାଏଁ ଏତେ ମୌକା ଦିଆଯାଏ, ଯେତେବେଳେ କି ଏମିତି କିଛି ନୁହେଁ। ଏହାକୁ ବାଦ ଦେଲେ ରାହୁଲଙ୍କର ଉପ ଅଧିନାୟକତ୍ୱ ଉପରେ ବି ପ୍ରଶ୍ନ ଉଠାଇଛନ୍ତି ଭେଙ୍କଟେଶ। ସେ ଲେଖିଛନ୍ତି, ଅଶ୍ୱିନୀଙ୍କ ପାଖରେ କ୍ରିକେଟିଂର ବହୁତ ଭଲ ଧାରଣା ରହିଛି। ଟେଷ୍ଟରେ ସେ ଉପକପ୍ତାନ ହେବା ଦରକାର, ଯଦି ପୂଜାରା କି ଜାଡେଜା ନାହାନ୍ତି। ମୟଙ୍କ ଅଗ୍ରୱାଲ ଏବଂ ହନୁମା ବିହାରୀଙ୍କୁ ଟେଷ୍ଟରେ ରାହୁଲଙ୍କ ତୁଳନାରେ ବହୁତ ଭଲ ପ୍ରଭାବ ଥିଲା। ଏସବୁକୁ ଦେଖିଲେ ଏଠି ଗୋଟିଏ କଥା କୁହାଯାଇପାରେ ଯେ ରାହୁଲଙ୍କ ଚୟନ ପ୍ରଦର୍ଶନ ନୁହେଁ, ବରଂ ପକ୍ଷପାତ ଆଧାରରେ କରାଯାଇଛି। ତେବେ କହି ରଖିବୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଦିଲ୍ଲୀରେ ଫେବୃଆରୀ 17ରେ ଖେଳାଯିବ। ଏବେ ଯଦି ରାହୁଲଙ୍କୁ ପରବର୍ତ୍ତୀ ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ମୌକା ଦିଆଯାଏ, ତେବେ ହୁଏତ ତାହା ତାଙ୍କର ଶେଷ ସୁଯୋଗ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।